ଭାରତୀୟଙ୍କ ଲାଇଫ୍ ଲାଇନ୍ ହେଉଛି ଟ୍ରେନ୍। ଅଧିକାଂଶ ଲୋକେ ଏଥିରେ ଯାତ୍ରା କରିଥାନ୍ତି। ଆଉ ଭାରତୀୟ ରେଲୱେ ନେଟୱାର୍କ ଦେଶର ପ୍ରତି କୋଣ ଅନୁକୋଣ ସହ ଯୋଡ଼ା। ଯେଉଁଠାରେ ପକ୍କା ସଡ଼କ ବି ଯାଇନି, ସେଠାରେ ଯାଇ ପହଞ୍ଚିଛି ଭାରତୀୟ ରେଳବାଇର ଟ୍ରାକ୍। ଟ୍ରେନ୍ରେ ଯାତାୟାତ କରିବାକୁ କୌଣସି ସମସ୍ୟା ନାହିଁ। ଯେତେ ଦୂର ଗଲେ ବି ଆପଣ ଆପଣଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଉଛନ୍ତି। କିନ୍ତୁ ଆପଣ ସବୁବେଳେ ଟ୍ରେନ୍ରେ ଯିବା ଆସିବା କରୁଥିଲେ ବି କେବେ ଜାଣିବାକୁ ଚାହିଁଛନ୍ତି କି ଯେଉଁ ଟ୍ରେନ୍ରେ ଆପଣ ଯିବା ଆସିବା କରୁଛନ୍ତି ତାର ମୂଲ୍ୟ କେତେ, ଏହାକୁ ନିର୍ମାଣ କରିବାରେ କେତେ ଖର୍ଚ୍ଚ ହୁଏ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯେତେବେଳେ ଆପଣ କୌଣସି ଗାଡ଼ି କିଣିବାକୁ ଯାଉଛନ୍ତି, ତା ବିଷୟରେ ଭଲ ଭାବରେ ବୁଝି ନେଉଛନ୍ତି, ଗାଡ଼ିର ଫିଚର୍ସ, ଦାମ, ରଙ୍ଗ ଆଦି ଏମିତି କେତେ କ'ଣ। କିନ୍ତୁ ଯେତେବେଳେ ଆପଣ ଏତେ ବଡ଼ ଗାଡ଼ି ଅର୍ଥାତ୍ ଟ୍ରେନ୍ରେ ଯିବା ଆସିବା କରୁଛନ୍ତି, ତାର ମୂଲ୍ୟ ଆପଣଙ୍କୁ ହୁଏତ ଜଣାନଥିବ। ଆଜି ଆମେ ଆପଣଙ୍କୁ କହି ରଖୁଛୁ କି ଆପଣ ଯାତ୍ରା କରୁଥିବା ଟ୍ରେନ୍ର ମୂଲ୍ୟ କିଭଳି ସ୍ଥିର ହୁଏ। ଟ୍ରେନ୍ର ପ୍ରତି କୋଚ୍ ବା ବଗି ଏବଂ ଏଥିରେ ରହୁଥିବା ସୁବିଧା ସୁଯୋଗକୁ ନେଇ ଏହାର ମୂଲ୍ୟ ସ୍ଥିର କରାଯାଏ। ଏମିତିରେ ଜେନେରାଲ ବଗି, ସ୍ଲିପର ଏବଂ ଏସି କୋଚ୍ର ଦାମ ଅଲଗା ଅଲଗା ହୋଇଥାଏ। ବର୍ତ୍ତମାନ ଟ୍ରେନ୍ର ମୂଲ୍ୟକୁ ଆସିବା। ଜେନେରାଲ ପ୍ୟାସେଞ୍ଜର ଟ୍ରେନ୍ର ମୂଲ୍ୟ ପାଖାପାଖି 50ରୁ 60 କୋଟି ହେବ। ଏହା ବାକି ଟ୍ରେନ୍ରୁ କମ୍, କାରଣ ପ୍ୟାସେଞ୍ଜର ଟ୍ରେନ୍ରେ ସୁବିଧା ମଧ୍ୟ କମ୍ ହୋଇଥାଏ। ଏହାଛଡ଼ା ଏକ୍ସପ୍ରେସ୍ ଟ୍ରେନ୍, ଯେଉଁଥିରେ ପାଖାପାଖି 24ଟି ବଗି ରହିଥାଏ, ଏହାର ମୂଲ୍ୟ ଅଲଗା ରହିଛି। ଏକ୍ସପ୍ରେସ୍ ଟ୍ରେନ୍ର ପ୍ରତି କୋଚ୍କୁ ତିଆରି କରିବାକୁ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହୁଏ। ଏମିତିରେ ପ୍ରତି କୋଚ୍ ହିସାବରେ ଏହାର ମୂଲ୍ୟ ହୋଇଥାଏ ପାଖାପାଖି 48 କୋଟି ଟଙ୍କା। କିନ୍ତୁ ସେଇଠି ଯଦି ଆମେ ଇଞ୍ଜିନ୍କୁ ଯୋଡ଼ି ଦେଉଛେ, ତେବେ ଏହାର ମୂଲ୍ୟ ଆହୁରି ବଢ଼ିଯିବ। ସମସ୍ତ ଟ୍ରେନ୍ର ମୂଲ୍ୟ ତାର କୋଚ୍ରେ ମିଳୁଥିବା ସୁବିଧା ଉପରେ ନିର୍ଭର କରିଥାଏ। ଯଦି ଟ୍ରେନ୍ ଜେନେରାଲ ହୋଇଥାଏ, ତେବେ ଏହାର ମୂଲ୍ୟ ବି କମ୍ ହେବ, କାରଣ ସେଥିରେ ସୁବିଧା ବି କମ୍ ରହିଥାଏ। କିନ୍ତୁ ହଁ, ଯଦି ସ୍ଲିପର କଥା କହିବା, ତେବେ ଏହାର ବଗିକୁ ବନାଇବାରେ ଅଧିକ ଖର୍ଚ୍ଚ ହୋଇଥାଏ। ଏବେ ଆସିବା ଏସି କୋଚ୍କୁ। ଏୟାର କଣ୍ଡିସନରକୁ ନେଇ ଏସି ଲଗାଇବା ଯାଏ ଏବଂ ଟ୍ରେନ୍ରେ ସମସ୍ତ ସୁବିଧାକୁ ଯଦି ଦେଖାଯାଏ, ତେବେ ଏହାର ମୂଲ୍ୟ ବି ଅନେକ ଗୁଣା ବଢ଼ିଯାଏ। କିନ୍ତୁ ଏବେ ଆପଣ ଜାଣିବେ କି ଟ୍ରେନ୍ର ସବୁଠୁ ମହଙ୍ଗା ଭାଗକୁ ନେଇ। ଟ୍ରେନ୍ର ଇଞ୍ଜିନ୍ ସବୁଠୁ ବେଶୀ ମହଙ୍ଗା, ଯେଉଁ ଇଞ୍ଜିନ୍ର ମୂଲ୍ୟ ପାଖାପାଖି 20 କୋଟି ଟଙ୍କା। ଅବଶ୍ୟ ଏହା ଆହୁରି ଅଧିକ ହେବା କଥା, ହେଲେ ରେଳ ଇଞ୍ଜିନ୍ ସବୁ ଆମ ଭାରତରେ ତିଆରି ହୋଇଥାଏ, ଫଳରେ ଏହାର ଦାମ କମ୍। ତେବେ ଦର୍ଶକ ବନ୍ଧୁ, ଆପଣ ଦୂର ସ୍ଥାନକୁ ଯିବା ପାଇଁ ଯେଉଁ ଟ୍ରେନ୍ ଉପରେ ନିର୍ଭର କରୁଛନ୍ତି, ତାର ପ୍ରସ୍ତୁତି ଏବଂ ମୂଲ୍ୟକୁ ନେଇ ଏହି ଭିଡ଼ିଓକୁ ଆମେ ଆପଣଙ୍କୁ ଭେଟି ଦେଉଛୁ। ଆଶା କରୁଛୁ ଏହି ଭିଡ଼ିଓ ନିଶ୍ଚୟ ଆପଣଙ୍କ ଜ୍ଞାନ ବଢ଼ାଇବ, ତା ସହ ଉତ୍କଣ୍ଠାକୁ ମଧ୍ୟ ଆହୁରି ବଢ଼ାଇବ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଖବରକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।